ଆଜି ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଭୋଟ ଚୋରି ଏବଂ ଚାକିରି ଚୋରି ପାଇଁ ଆମେ ଆଜି ଇଲେକ୍ସନ କମିଶନର ଅଫିସକି ମାର୍ଚ୍ଚ କରୁଛୁ। କିନ୍ତୁ ଦୁଃଖର ବିଷୟ, ଆପଣ ଦେଖିଥିବେ ଯୋଉ ଡବଲ ଇଞ୍ଜିନ ସରକାର ଆସିଛି, କୋଉଭଳି ଭାବରେ ମ୍ୟାନିପୁଲେଟ କରି ଭୋଟ ଲିଷ୍ଟକି ସେମାନେ ଜିତିଛନ୍ତି। ଲୋକଙ୍କ ଭୋଟରେ ସେମାନେ ଜିତି ନାହାନ୍ତି। ତାର ପ୍ରମାଣ ରାହୁଲ ଗାନ୍ଧୀ ଗଣମାଧ୍ୟମରେ ଗୋଟି ଗୋଟି କରି ଦେଖେଇଛନ୍ତି, କିପରି ଭୋଟ ଘର ସଂଖ୍ୟା 0, ଭୋଟ ସଂଖ୍ୟା 40, କିପରି ଗୋଟେ ପରିବାରରେ 200 ଭୋଟର, ପୁଣି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଭୋଟର, ଏବଂ ଫର୍ମ 6ରେ ନୂଆ ଭୋଟର 70 ବର୍ଷର ଲୋକ ଏଡ୍ ହେଇଛନ୍ତି। ତା ସହିତ ଏଇ ଯୋଉ ଓଡ଼ିଶାର ବିଜେପି ସରକାର ଯୋଉଭଳି ଭାବରେ ମେଧାବୀ ମାନଙ୍କୁ ଛୁରାଘାତ କରିଛି, ଯୋଉଭଳି ଭାବରେ 25 ଲକ୍ଷ ଟଙ୍କାରେ ନିଲାମ କଲେ ଏବଂ ପାର୍ଟି ଅଫିସରେ ଗୋଟେ କେନ୍ଦ୍ର ଖୋଲିଛନ୍ତି, ନିଲାମ କେନ୍ଦ୍ର, ଭୋଟ ଚାକିରି ବିକ୍ରି କରୁଛନ୍ତି, ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ଡାକରା ଦେଇଛି। ପୋଲିସ ଯେତେ ଚେଷ୍ଟା କଲେ ମଧ୍ୟ ଆମ କଣ୍ଟ୍ରୋଲ କରିପାରିବ ନାହିଁ।
ଓକେ, ଆପଣମାନେ ଆମେ ଦେଖୁଛୁ ଯେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର ଏବଂ ଦ୍ୱିତୀୟ କଥା ଆପଣ ଚାକିରି ଚୋରି ନେଇକି ମଧ୍ୟ ଆପଣ ଯାହା କହୁଥିଲେ, ଗୋଟେ ପଟେ ଇଲେକ୍ସନ କମିଶନଙ୍କ କାର୍ଯ୍ୟାଳୟ, ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଯାଉଛନ୍ତି। ପ୍ରକୃତରେ ଏଜେଣ୍ଡା ଆପଣ ଏ ଦୁଇଟି ନା ପ୍ରକୃତରେ ଆ ପଛରେ ଆଉ କିଛି ରହସ୍ୟ? କାରଣ ଆପଣଙ୍କୁ ବିଜେପି ସିଧାସଳଖ କହିସାରିଲାଣି ଯେ ପୂର୍ବ ସରକାର ସମୟରେ ଚାକିରି ଚୋରି ହେଉଥିଲା ଏବଂ ଚାକିରି ବେକାରୀମାନଙ୍କୁ ଡାକିକି କଳିଙ୍ଗ ଷ୍ଟାଡିୟମରେ ଚାକିରି ବିକ୍ରି କରାଯାଉଥିଲା, କିନ୍ତୁ ସେତେବେଳେ ଆପଣମାନେ ଚୁପ୍ ବସିଥିଲେ। ବର୍ତ୍ତମାନ ଆଜି ଆସି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି।
ଦେଖନ୍ତୁ, କେବେ ଯୁବ କଂଗ୍ରେସ ଯୁବକମାନଙ୍କର ଅଧିକାର ପାଇଁ ଚୁପ୍ ବସି ନାହିଁ। ସେତେବେଳେ ତ ଏମାନେ ବାରବାଟୀ ଷ୍ଟାଡିୟମରେ ପରୀକ୍ଷା କରାଇ ଚାକିରି ବିକ୍ରି କରୁଥିଲେ। ଇଏ ତ ତାଙ୍କର ବିଜେପି ପାର୍ଟି ଅଫିସରେ ଗୋଟେ ସେଲ୍ ସ୍ୱତନ୍ତ୍ର ଖୋଲିଛନ୍ତି, ଟଙ୍କା_ଦିଅ, ଚାକିରି_ନିଅ। ଯିଏ ଯେତେ ଅଧିକା ଟଙ୍କା ଦବ, ସିଏ ସେଇ ଅନୁସାରେ ଚାକିରି ପାଇବ। ତେଣୁ ଆପଣମାନେ ଆଗରୁ ସବୁ ଚୋରିର କଥା ଶୁଣିଥିବେ। ପ୍ରଥମ ଥର ଓଡ଼ିଶା ଇତିହାସରେ ଚାକିରି ଚୋରି ହେଉଛି, ଚାକିରି ବିକ୍ରି ମଧ୍ୟ କରାଯାଉଛି। ଏ ସରକାର ଡବଲ ଇଞ୍ଜିନ ସରକାର, ଡବଲ ଚୋର ସରକାର, ଡବଲ ଟାଉଟର ସରକାର।